ଏ ନିଶ୍ଚିତ ଭାବରେ ଆମ ଓଡ଼ିଶା ପାଇଁ ଅତ୍ୟନ୍ତ ଗୌରବର ଦିବସ, ଖୁସିର ଖବର। ଏହି ଆନ୍ତର୍ଜାତିକ ବିମାନ ସେବାର ଆରମ୍ଭ ଓଡ଼ିଶାବାସୀଙ୍କର ବହୁ ଦିନର ଯେଉଁ ସ୍ୱପ୍ନ ଥିଲା ଏବଂ ସେମାନଙ୍କର ଆକାଂକ୍ଷା ଥିଲା, ଆଶା ଥିଲା, ଆଉ ଏ ଆକାଂକ୍ଷାକୁ ପୂରଣ କରିବା ଦିଗରେ ଆଉ ଏକ ଉଚ୍ଚତର ନିଶ୍ଚିତ ଭାବରେ ସୋପାନ ଆଜି ଓଡ଼ିଶା ବିମାନ ସେବା କ୍ଷେତ୍ରରେ ଆରମ୍ଭ କରିଛି। ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ମାର୍ଗଦର୍ଶନ ଏବଂ କେନ୍ଦ୍ର ସରକାରଙ୍କର ସହଯୋଗ ଆଜି ରାଜ୍ୟ ସରକାରଙ୍କର ଯେଉଁ ଇଏ ବଡ଼ କାର୍ଯ୍ୟକ୍ରମ ନ୍ୟୁ ଡେଷ୍ଟିନେସନ୍ ପଲିସି ଅଧୀନରେ ଏହି ସେବା ଆରମ୍ଭ କରାଯାଇଛି। ଆଜି ଯେଉଁ ଏୟାରଲାଇନ୍ସ ଆଜି ଭୁବନେଶ୍ୱରରୁ ଆବୁଧାବି ଗଲା, ଇଣ୍ଡିଗୋ ଏୟାରଲାଇନ୍ସ ଦ୍ୱାରା ଏ ସେବା ଆରମ୍ଭ କରାଗଲା ଏବଂ ଏହି ବିମାନରେ 180 ଜଣ ଯାତ୍ରୀ ସେମାନେ ସିଧାସଳଖ ଭାବରେ ଭୁବନେଶ୍ୱରରୁ ଆବୁଧାବିକୁ ଯିବାର ବହୁତ ବଡ଼ ଗୋଟେ ଅପରଚ୍ୟୁନିଟି ଆଜି ସେମାନେ ପାଇଲେ। ଆମ ସରକାର ଯେବେଠାରୁ ନୂଆ ସରକାର ଦାୟିତ୍ୱ ନେଲେ ଏବଂ ଆଜି ଯେଉଁ ଆମେ ଆବୁଧାବିକୁ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଚଲେଇଲୁ, ଇଏ ନିଶ୍ଚିତ ଭାବରେ ଏହା ଦ୍ୱାରା ବିଶେଷ କରିକିରି ମିଡ଼ିଲ୍ ଇଷ୍ଟ ଦେଶଗୁଡ଼ିକ ଏଥିରେ ଓଡ଼ିଶା ସହିତ ସିଧାସଳଖ ଭାବରେ ଯୋଗାଯୋଗ କରିବାର ବହୁତ ବଡ଼ ଗୋଟିଏ ଆଜି ଆମ ପାଇଁ ସୁଯୋଗ ବି ଆସିଲା, ସେମାନଙ୍କ ପାଇଁ ବି। ଏଥିରେ ବିଶେଷ କରିକିରି ବାଣିଜ୍ୟ, ପର୍ଯ୍ୟଟନ ଏବଂ ତା ସହିତ ପୁଞ୍ଜିନିବେଶ ଏବଂ ସାଂସ୍କୃତିକ ଯେଉଁ ଭାବର ବିନିମୟ, ଇଏ କ୍ଷେତ୍ରରେ ଆମ ସିଧାସଳଖ ଓଡ଼ିଶା ସହିତ ଗୋଟାଏ ଭାବମୟ ଭାବର ବିନିମୟ, ଗୋଟେ ସୁସମ୍ପର୍କ ପ୍ରତିଷ୍ଠା ହେବା ସହିତ ଆଗାମୀ ଦିନ।